ଯେହେତୁ ଆଜି ଆମର ଯେଉଁ ଜନ୍ମଦିନ ଯେଉଁ ପାଳନ ହେଉଛି, ଏଇଟା ମୁଁ କରେନି। ଇଏ ଯେଉଁ ମୋର ସାଙ୍ଗସାଥି ଦେଖୁଛନ୍ତି ଆପଣ, କ୍ୟାମେରା ମାଧ୍ୟମରେ ଦେଖନ୍ତୁ, ଏମାନେ ଯେଉଁ ଅଛନ୍ତି, ଏମାନେ ମୋର ବର୍ଥଡେ ମନାଉଛନ୍ତି, ସେଲିବ୍ରେସନ୍ ଏମାନେ କରୁଛନ୍ତି। କିନ୍ତୁ ମୁଁ ରମଜାନ ମାସରେ, ଆମର ପବିତ୍ର ରମଜାନ ମାସ, ମୁଁ ଉପାସ ରଖିଥିନି। ତାପରେ ଆମର ତରାବି ପାଠ ବି ହେଇଛି ମାସେ ପର୍ଯ୍ୟନ୍ତ। ଆମେ ବହୁତ କଠିନ ମାସେ କଟିଲା ପରେ ଆଜି ଆମେ ଭାବୁଛି ଆମ ପାଇଁ ଏଇଟା ଶୁଭ ଦିନ। ଆଜି ଇଦ ପର୍ବଟା ହେଉଛି ଶୁଭ ଦିନ। ଆଉ ଇଦ ପର୍ବରେ ମୁଁ ଏତିକି ବାର୍ତ୍ତା ଦେମି, ଆମର ଭଦ୍ରକବାସୀ ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ଘରେ ରୁହନ୍ତୁ।
ଜୟ ଭାରତ, ଜୟ ହିନ୍ଦୁସ୍ତାନ। ତାଲେ ତାଲେ।
ଜୋରସୋର ସେ ମନେଇଛନ୍ତି ଆଜି ଜନ୍ମଦିନଟା। ସମସ୍ତେ ଆମର 25 ନମ୍ବର ୱାର୍ଡ଼ ହଳଦୀଡିହରେ ଯେତେ ପିଲା ଅଛନ୍ତି, ସମସ୍ତେ ମିଶିକି ଆମର ଭାଇର ଜନ୍ମଦିନ ଭଲ ଭାବରେ ମନେଇଛନ୍ତି। ଆଉ ଏଇ ଜନ୍ମଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସମସ୍ତେ ଆସିକି ମୋ ଭାଇର ଜନ୍ମଦିନରେ ପହଞ୍ଚିଛନ୍ତି।
ଯେ ଇଦ ଦିନ ତାର ଜନ୍ମଦିନ ପାଳନ କରାଯାଉଛି। ରମଜାନ ମାସ ଶେଷ ହେଉଛି ଏବଂ ରମଜାନ ମାସ ଗୋଟେ ପବିତ୍ର ମାସ। ସେ ପବିତ୍ର ମାସ ଶେଷ ପରେ ଇଦ ପାଳନ ହେଲା। ସେ ଇଦ ଦିନ ଜାନିର ଯେଉଁ ଜନ୍ମଦିନ ପାଳନ ହେଉଛି, ନିଶ୍ଚିତ ଭାବରେ ଆଲ୍ଲାହ ତାକୁ ଆଶୀର୍ବାଦ କରିବେ, ସେ ଭଲ କାମ କରିବ ଏବଂ ସଚ୍ଚା ମୁସଲମାନ ଯେଉଁ କାର୍ଯ୍ୟ ପାଞ୍ଚଟି ରହିଛି ସ୍ତମ୍ଭ, ସେ ସ୍ତମ୍ଭକୁ ସେ ପୂରଣ କରିବ।